ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ବିଷୟରେ କଥା ହେବି। ବାସ୍ ଲେଖିବା, ଫିଲ୍ କରିବା ଆଉ ତାକୁ ପାଇନେବା ଆମ ନିଜ ଲାଇଫରେ। ଚାଲନ୍ତୁ, ଏଇ ବିଷୟରେ ହିଁ ଆମେ କଥା ହେବା। ତ ମାନେ ଏହାକୁ ତ ମୁଁ ଟେକ୍ନିକ୍ କହିବିନି, ଲ ଅଫ୍ ଆଟ୍ରାକ୍ସନ୍ ଇଏ ଗୋଟେ ଟେକ୍ନିକ୍ ନୁହଁ। ଆପଣ ବହୁତ ଆରାମସେ ଏଇଟା କରିପାରିବେ। ଆଉ ମାନେ ୟାର କାମ ଯେଉଁ ଆପଣଙ୍କୁ ମାନେ ୟାର ଯେଉଁ ରେଜଲ୍ଟ ମିଳିବ ନା, ପୁରା ମାନେ ଯେମିତି କୁହନ୍ତିନି ଛୋଟ କାମ ବଡ଼ ଧମାକା, ସେମିତି ପୁରାପୁରି। ଠିକ୍ ଅଛି, ବହୁତ ଇଜିଲି ବି କରିହେବ। ବେସିକାଲି ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍ରେ ବିଲିଭ୍ ରଖନ୍ତି, ତ ଲ ଅଫ୍ ଆଟ୍ରାକ୍ସନ୍ ବହୁତ ସାରା ଟେକ୍ନିକ୍ ଅଛି। ଆପଣମାନେ ଦେଖିଥିବେ ୟୁଟ୍ୟୁବ୍ ଭିଡ଼ିଓରେ ବହୁତ ସାରା ଟେକ୍ନିକ୍ସ ଅଛି। ତ ଆପଣମାନେ କୋଶ୍ଚିନ୍ ଆସିବ କି ଆପଣ ସେସବୁ ଟେକ୍ନିକ୍ କରୁଥିଲା ବେଳେ ଏଇ ମାନେ ଇଏଟାକୁ କରିପାରିବେ କି ନାହିଁ। ଏଇଟା ଆକ୍ଚୁଆଲି ଟେକ୍ନିକ୍ ନୁହଁ, ବାସ୍ ଗୋଟେ ମାନେ ଆପଣ ଜଷ୍ଟ ଇଜିଲି ପାଇଯିବା ଭଳିଆ ଗୋଟେ ମାନେ କାମ। ତ ସେଥିଲାଗି ଆପଣମାନେ ୟାକୁ ଟେକ୍ନିକ୍ କରୁଥିଲେ ବି କରିପାରିବେ, ଟେକ୍ନିକ୍ ନ କରୁଥିଲେ ବି କରିପାରିବେ। ବେସିକାଲି ଆମେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ରେ ଟେକ୍ନିକ୍ କରୁ, ଟେକ୍ନିକ୍ ସବୁ କରୁ, ଆପଣମାନେ ସବୁ ଜାଣିଥିବେ। ଜଷ୍ଟ ଖାଲି ଆମର ସବକନସିୟସ୍ ମାଇଣ୍ଡର ପ୍ରୋଗ୍ରାମିଂ ପାଇଁ ହିଁ ଆମେ କରୁ। ସେଥିପାଇଁ ଆପଣ ଟେକ୍ନିକ୍ କଲେ ବି କରିପାରିବେ, ନ କଲେ ବି ଏଇଟା କରିପାରିବେ। ତ ଚାଲନ୍ତୁ ଆମେ ଜାଣିବା କି ଆମେ ସେଇଟା କେମିତି କରିବା। ଠିକ୍ ଅଛି, ତ ୟା ପାଇଁ ଆପଣମାନେ ମାନେ ବେଶୀ କିଛି ଭାବନ୍ତୁନି, କାହିଁକିନା ଆପଣମାନେ ବହୁତ ଯଦି ଟେକ୍ନିକ୍ ସବୁ ଟ୍ରାଏ କରିଥିବେ, ତ ୟା ପାଇଁ ବେଶୀ କିଛି କରିବାର ନାହିଁ। ଆପଣ କହିବା ମାନେ ଛୋଟ ଛୋଟ କାମ, ବାସ୍ ୟାର ରେଜଲ୍ଟ ପୁରା ମଜାଦାର ଭଳିଆ ଆସିବ। ଠିକ୍ ଅଛି, ସେଥିପାଇଁ ଜଷ୍ଟ ଆପଣ ଆମେ ଷ୍ଟାର୍ଟ କରିବା ଏଇଟା କେମିତି କ'ଣ କରିବା। ତ ଫାଷ୍ଟ ଆପଣ ନିଜର ୱିଶ୍କୁ, ମାନେ ନିଜ ଯେଉଁଟା ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ, ତାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ, ଯେମିତିକି ଆପଣଙ୍କ ସହିତ ହେଉଛି ନହେଲେ ଆପଣଙ୍କ ସହିତ ହେଇ ସାରିଛି, ଠିକ୍ ଅଛି, ତ ସେଇଥିରେ ଆପଣଙ୍କୁ ଲେଖିବାର ଅଛି। ଏଥିରେ କିଛି ରୁଲ୍ ରେଗୁଲେସନ୍ ନାହିଁ। ଆପଣ ରେଡ଼୍ ପେନ୍ ନେବେ, ପେପର୍ ହ୍ୱାଇଟ୍ ହେଇଥିବ, ଲେଖା ହେଇନଥିବ, ଆପଣ ତ ନିଜ ଫୋନ୍ ବି ୟୁଜ୍ କରିପାରିବେ। ଫୋନ୍ରେ ବି ଆପଣ ଆପଣଙ୍କ ୱିଶ୍କୁ ପ୍ରେଜେଣ୍ଟ ଟେନ୍ସରେ କି ହେଇସାରିଛି ବୋଲି ଆପଣ ଲେଖିପାରିବେ। ଠିକ୍ ଅଛି। ବାକି ଲେଖିଲା ବେଳେ ଆପଣ ସେ ଜିନିଷକୁ ଫିଲ୍ କରିବା ଦରକାର ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମାନନ୍ତୁ ମୁଁ ଗୋଟିଏ ଫୋର୍ ହ୍ୱିଲର୍, ମାନେ ଗୋଟିଏ ଗାଡ଼ି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ତାହେଲେ ମୁଁ ଏମିତି ଲେଖିବି କି ମୋ ପାଖରେ ଏଇ ଫୋର୍ ହ୍ୱିଲର୍ ଅଛି। ଆପଣ ପୁରା ନାମ ବି ଲେଖିପାରିବେ, ଆପଣ ହୋଣ୍ଡା ସିଟି, ଇଏ ଆପଣ ଯାହା ବି ଇଚ୍ଛା କରୁଛନ୍ତି। ତ ସେଇ ହିସାବରେ ଆପଣ ମାନେ ୱିଶ୍ କରିବେ କି ମୋ ପାଖରେ ଏଇଟା ଅଛି, ଏଇ କାର୍ ଅଛି, ଆଉ ମୁଁ ଏଇଥିରେ ବସିକି ବୁଲୁଛି, ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ଆଉ ଆପଣଙ୍କୁ ସେଇଟା ଫିଲ୍ କରିବାର ଅଛି କି ଆପଣଙ୍କ ସହିତ ସେମିତି ହେଉଛି। ଆଉ ତାପରେ ବାସ୍ "Thank you, thank you, thank you universe" ଲେଖିବାର ଅଛି, ଫିଲ୍ କରିକି ଯେ ୟୁନିଭର୍ସ ଆପଣଙ୍କୁ ଏତେ ସବୁ ଭଲ ଜିନିଷ ଦେଇଛି ଆପଣଙ୍କ ଲାଇଫ୍ରେ, ଆପଣଙ୍କୁ ଅଛି ଫିଲ୍ କରିକି ଆପଣଙ୍କୁ thank you କହିବାର ଅଛି। ଏଇ ଜାଗାରେ ବି ଆପଣ ମାନେ not only ଖାଲି ଆପଣ ୟୁନିଭର୍ସକୁ thank you କହିପାରିବେ, ଆପଣ ଯଦି ଭଗବାନଙ୍କୁ ବିଲିଭ୍ ରଖୁଛନ୍ତି, ଆପଣ ଯାହାକୁ ବି ବିଲିଭ୍ ରଖୁଛନ୍ତି, ଭଗବାନ ହୁଅନ୍ତୁ, ଗଡ଼୍ ହୁଅନ୍ତୁ, ଆପଣ ଗୁରୁ ହୁଅନ୍ତୁ, ଆପଣଙ୍କର ଯାହାକୁ ବି ବିଲିଭ୍ କରୁଛନ୍ତି, ତାଙ୍କୁ ବି ଆପଣ ଏଇଠି thank you କହିପାରିବେ। ଠିକ୍ ଅଛି। ଏବେ ଆପଣଙ୍କ ମନରେ ରିଏଲ୍ କୋଶ୍ଚିନ୍ ଆସିବ ଯେ ଆମେ ଲେଖି ସାରିଲା ପରେ କ'ଣ କରିବା? କିଛି ବି ନାହିଁ, ବିଲକୁଲ ଟେନସନ୍ ନେବାର ନାହିଁ। ଆପଣ ଯଦି ଫୋନ୍ରେ ଲେଖୁଛନ୍ତି, ବାସ୍ ସେଭ୍ କରିକି ରଖିନିଅନ୍ତୁ। ଯଦି ଆପଣ କେଉଁଠି ପେପରରେ, ଡାଏରୀରେ, କେଉଁଠି ବି ଆପଣଙ୍କ ଇଚ୍ଛା ଯେଉଁଠି ହେଉଛି ଲେଖିଛନ୍ତି ଯଦି, ବାସ୍ ରଖିନିଅନ୍ତୁ। ତାପରେ ଆପଣଙ୍କୁ ବାସ୍ ଏମିତି କରିବାର ଅଛି କି ଆପଣ ଯେବେ ଯେବେ ସେଇ ୱିଶ୍ ପାଇଁ ଖୁସି ଫିଲ୍ କରିବେ, ବହୁତ ସାରା ମନରେ ଖୁସି ଥିବେ, ଜଷ୍ଟ ସେଇଟାକୁ ଆପଣ କାଢ଼ିଦେବେ ନର୍ମାଲି, କହିବେ ଆରେ ଏଇଟା ତ ମୁଁ ଅଲରେଡ଼ି ମାନେ ୟୁନିଭର୍ସକୁ ଲେଟର୍ ଲେଖି ସାରିଛି, ଆଉ ଏଇଟା ବି ମୋ ସହିତ ମାନେ ହେଉଛି। ସେଇଟାକୁ ଫିଲ୍ କରିକି ଆପଣ ଯେତିକି ଖୁସି ଥିବେ, ଆଉ ବି ତାକୁ ଫିଲ୍ କରି ପୁରା ଆପଣଙ୍କ ମାଇଣ୍ଡର ପୁରା ହାୟର ଲେଭେଲକୁ ପଳେଇଯିବ ସେଇ ଫିଲ୍ଟା। ଯେତେବେଳେ ବି ଆପଣ କିଛି ଜିନିଷ ଏକ୍ସଟ୍ରିମ୍ ଲେଭେଲକୁ ଫିଲ୍ କରନ୍ତି ନା, ତାହେଲେ ଆପଣ ଜାଣି ନିଅନ୍ତୁ ସବକନସିୟସ୍ ମାଇଣ୍ଡର ଘଣ୍ଟି ସେତେବେଳେ ବାଜି ହିଁ ଯାଏ। ଠିକ୍ ଅଛି, ତ ସବକନସିୟସ୍ ମାଇଣ୍ଡ ଆପଣଙ୍କ କଥା ଆପଣଙ୍କ ଲେଖା ସବୁ ଜିନିଷ ତା ମାଇଣ୍ଡରେ ବି ଫିଟ୍ ହେଇଯାଏ। ଠିକ୍ ଅଛି? ତେଣୁ ଆପଣ ଆଜି ତ ଜାଣିଲେ, ଆକ୍ଚୁଆଲି ଏଇଟା ତ ଟେକ୍ନିକ୍ ନୁହଁ, କାହିଁକିନା ଟେକ୍ନିକ୍ରେ ବହୁତ ସାରା ମାନେ ଆପଣଙ୍କୁ ନିୟମ କାନୁନ ସବୁ ମାନିକି କରିବାର ଥାଏ ବହୁତ ଜିନିଷ। କିନ୍ତୁ ଏଇଟା ଟେକ୍ନିକ୍ ନୁହଁ, ଜଷ୍ଟ ଆପଣଙ୍କ ୱିଶ୍କୁ ଆପଣ ଲେଖିବେ ଆଉ ତାକୁ ଫିଲ୍ କରିବେ, ହ୍ୟାପି ରହିବେ ଆଉ ତାକୁ ମ୍ୟାନିଫେଷ୍ଟ କରିନେବେ ଆପଣଙ୍କ ଲାଇଫ୍ରେ। କିନ୍ତୁ ହଁ, ଏଇ କଥା ମୁଁ ଆପଣଙ୍କୁ ସବୁବେଳେ କହିବାକୁ ଚାହିଁବି କି ଯେତେବେଳେ ବି ଆପଣ ଏଇ ୱିଶ୍କୁ ମନେ ପକେଇକି ଦେଖିବେ କି ଖୋଲିବେ, ବାସ୍ ହ୍ୟାପି ଥିବା ଦରକାର ଅଛି। ଆପଣ ସପ୍ତାହରେ 2 ଥର ଖୁସି ହୁଅନ୍ତୁ, ମାନେ ହ୍ୟାପି ରୁହନ୍ତୁ, ହାଇ ଭାଇବ୍ରେସନକୁ ଯାଆନ୍ତୁ, ମାସରେ ଯାଆନ୍ତୁ, ଯେତେବେଳେ ବି, ବାକି ହ୍ୟାପି ଥିଲାବେଳେ ହିଁ ତାକୁ ଖୋଲିକି ଆହୁରି ମାନେ ଆପଣଙ୍କ ହ୍ୟାପିନେସ୍ ଆଉ ହାଇ ଭାଇବ୍ରେସନକୁ ଆହୁରି ହାଇ କରିବାର ଅଛି। ଠିକ୍ ଅଛି? ହଁ ବନ୍ଧୁଗଣ, କିନ୍ତୁ ଆପଣମାନେ ଭାବି ନେବେନି ଯେ ହ୍ୟାପି ହେଇକି କରିବାର ଅଛି ମାନେ ଆର୍ଟିଫିସିଆଲ ବାଲା ହ୍ୟାପିନେସ୍, ସେମିତି ଆପଣ ଜମା କରିବେନି, କାହିଁକିନା ସେମିତି କଲେ ଆପଣଙ୍କ ମ୍ୟାନିଫେଷ୍ଟେସନ୍ ହେଇପାରିବନି। ଯେବେ ଆପଣ ରିଏଲି ହ୍ୟାପି ଫିଲ୍ କରିବେ, ଯେତେବେଳେ ଆପଣ ସେ ୱିଶ୍ କଥା ମାନେ ଭାବିଲେ ହିଁ, ଆପଣଙ୍କ ମାଇଣ୍ଡରେ ଚାଲିଲେ ହିଁ, ସେଇଟାକୁ ଦେଖିଲେ ହିଁ ଆପଣଙ୍କୁ ମାନେ ଅଟୋମେଟିକାଲି ଖୁସି ଫିଲ୍ ହେବ, ସେତିବେଳେ ହିଁ ଏଇଟା ପ୍ରୋଗ୍ରାମିଂ ହେଇଯାଏ ସବକନସିୟସ୍ ମାଇଣ୍ଡରେ। ଠିକ୍ ଅଛି? କି ଆପଣ ତାକୁ ନେଇକି ରିଲାକ୍ସ ଥିବେ, କାହିଁକି ନା ଆମ ପାଖରେ ଯେଉଁ ଜିନିଷ ଥାଏ ଆମେ ସେଥିପାଇଁ ରିଲାକ୍ସ ଥାଉ ନା, ତା ପାଇଁ ପ୍ୟାନିକ୍ ନଥାଉ ନା। ଯଦି ଆପଣ କହିବେ ମୋତେ ସେ ୱିଶ୍ ହେଲାଣି ହେଲାଣି, ମୋର ହେଉନାହିଁ, ଏମିତି ହେଉଛି, ତାହେଲେ ଆପଣ ଜାଣି ନିଅନ୍ତୁ କି ଆପଣ ସବକନସିୟସ୍ ମାଇଣ୍ଡ ସେ କଥାକୁ ମାନେ ପିକ୍ ହିଁ କରିନାହିଁ। କାହିଁକିନା ସବକନସିୟସ୍ ମାଇଣ୍ଡ ଯେତେବେଳେ ସେ କଥାକୁ ପିକ୍ କରିନେବ, ସେ ୱିଶ୍କୁ ଫୁଲଫିଲ୍ କରୁଛି କି ଅଛି ବୋଲି ଭାବି ନେବ, ତାପରଠୁ ଆପଣ ରିଲାକ୍ସ ହେଇଯିବେ, ଆପଣ ତା ପାଇଁ ପେନିକ୍ ହିଁ ହେବେନି ବିଲକୁଲ ବି। ତାପରେ ଆପଣ କିଛି ନାହିଁ, ସିମ୍ପଲ୍, ଆପଣ ଯେତେବେଳେ ଏତିକି ଜିନିଷ କରିସାରିବେ, ଆପଣଙ୍କ ଇଚ୍ଛା, ଆପଣ ସେ ୱିଶ୍କୁ ଆପଣ ଆପଣଙ୍କ ଫୋନ୍ରୁ ଡିଲିଟ୍ କରିପାରିବେ, ଆପଣ ଯେଉଁଠି ରଖିଛନ୍ତି ତାକୁ ସେଠୁ ରିମୁଭ୍ କରିପାରିବେ, ୟା ସେମିତି ଆପଣ ତାକୁ ରଖିକି ବି ଯେମିତି ଅଛି, ଯେଉଁଠି ଲେଖା ଅଛି ସେମିତି କରିକି ଛାଡ଼ି ବି ପାରିବେ। ତାପରେ ଆପଣ ମାନେ ଆପଣ ବହୁତ ରିଲାକ୍ସ ହେଇଯିବେ ସେଇ ଜିନିଷ ସହିତ, ଆପଣଙ୍କୁ ମାନେ ରିଲାକ୍ସ ଲାଗିବ, ସେମିତି କିଛି ପେନିକ୍ ଆସୁନଥିବ। ଆଉ ଯେବେ ବି ସେ ୱିଶ୍ଟା, ତାପରେ ଆପଣଙ୍କୁ ଆକ୍ଚୁଆଲି ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କୁ ସେ ୱିଶ୍ଟା ମୁଣ୍ଡରେ ମାନେ ଚଲେଇବାକୁ ପଡ଼ିବ। ମାନେ ଯେତେବେଳେ ସେ ୱିଶ୍ଟା ଆପଣଙ୍କ ମୁଣ୍ଡରେ ଆସିବ, ଆପଣ ସେଇ ଲେବୁଲ୍ର ହ୍ୟାପିନେସ୍ ଫିଲ୍ କରିବେ, ମାନେ ପୁରା 2 ଗୁଣା 3 ଗୁଣା ଅଧିକ ସେଇ ଲେବୁଲ୍ର ପୁରା ହ୍ୟାପିନେସ୍ ଆପଣ ଫିଲ୍ କରିବେ। ହଁ, ଏଇଠୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯେତେବେଳେ ସେ ଜିନିଷ ସହିତ ରିଲାକ୍ସ ହେଇଯିବେ, ଆପଣ ଖୁସି ଫିଲ୍ କରୁଥିବେ, ଯେତେବେଳେ ବି ମନରୁ ମନେ ପଡ଼ୁଥିବ, ମାଇଣ୍ଡକୁ ଆସୁଥିବ, ଆପଣ ହ୍ୟାପି ଫିଲ୍ କରୁଥିବେ, ଜାଣି ରଖନ୍ତୁ କି ଆପଣଙ୍କ ମ୍ୟାନିଫେଷ୍ଟେସନ୍ ବହୁତ ଜଲ୍ଦି ଫୁଲଫିଲ୍ ହେବାର ଅଛି, କାହିଁକିନା ଆପଣ ସେଇ ପାଖାପାଖି ପହଞ୍ଚି ଯାଇଥାନ୍ତି। ଠିକ୍ ଅଛି? ତ ଆଜି ପାଇଁ ଏତିକି। ଆଉ ଲାଷ୍ଟରେ କ'ଣ କରିବା? ନିଜର ବହୁତ ସାରା ଯତ୍ନ ନେବେ ଆଉ ନିଜକୁ ବହୁତ ସାରା ବହୁତ ସାରା ଭଲ ପାଇବେ। Thank you, thank you, thank you, thank you so much.